ହଇଲୋ ହେଇ, ଟଙ୍କା କାଢ।
ଏଇ ରହିଲା 1000 ଟଙ୍କା ମହାରାଣୀ। ଏଇଠି ଅଛି 500 ଟଙ୍କା। ଆଜି ନା ଧନ୍ଦା ନା ବହୁତ ମାନ୍ଦା ଚାଲିଛି।
ମହାରାଣୀ, ଏତେ କମ୍ ଟଙ୍କା? ଆଉ ଧନ୍ଦା ଯଦି ଏମିତି ମାନ୍ଦା ଚାଲିବ, ଆମେ ତ ଭୋକ ଉପାସରେ ମରିଯିବୁ।
ଚୁପ୍ କର। ଆଲୋ, ଭୋକ ଉପାସରେ ଆମେ ମରିବାନି ଲୋ, ମରିବ ତ ସିଏ ଯିଏ ଆମର ଏ ଅବସ୍ଥା କରିଛି। ଆଉ ସେ ଜ୍ୟୋତିକାକୁ ମୁଁ ତ ଜମାରୁ ଛାଡ଼ିବିନି, କାହିଁକି ନା ତାରି ଯୋଗୁଁ ଆଲୋ ଆମର ଏଇ ଅବସ୍ଥା। ଏଇ ଉଠୁ ବା, ଧନ୍ଦା ଫନ୍ଦା କିଛି ନାହିଁ।
କ'ଣ ଚିହ୍ନି ପାରୁଛୁ ମତେ?
ମାଲମଲି ଗାଁ ଚାରିପଟ ବୁଲି ଆସିଲି, କେହି ନ କହିଲେ ବାସ ବୋଲି। ଆଲୋ, ତତେ ମୁଁ ଚିହ୍ନି ପାରିବିନି? ତୁ ପରା ରାଜରାଜେନ୍ଦ୍ର ବଳିୟାର ସିଂ ଆଉ ସେ ଜ୍ୟୋତିକା ତାଙ୍କରି ଝିଅ ଐଶ୍ୱର୍ଯ୍ୟା ବଳିୟାର ସିଂ, ଆଉ ଡାକ ନା ଆସୁ। ଦେଖିଲୁ, ତତେ ଚିହ୍ନି ପାରିଲା ନାହିଁ? ହୁଁ? ଆଲୋ, ତତେ କଣ ବା, ତୋ ପରିବାରକୁ ମୁଁ ଭୁଲି ପାରିବିନି। ଆଲୋ, ଖାସ୍ ତମରି ମାନଙ୍କ ପାଇଁ ମୁଁ ଜେଲ ଯାଇଥିଲି, ଆଉ ଏତେ ଶୀଘ୍ର ତମମାନଙ୍କୁ ମୁଁ ଭୁଲିଯିବି? ହୁଁ?
ତମେ ମାନେ କହି ପୁରା ପରିବାରକୁ ଦୋଷ ଦେନି ମହାରାଣୀ। ତୁ କେବଳ ଜଣଙ୍କ ପାଇଁ ଜେଲ୍ ଯାଇଛୁ, ଆଉ ସେଇ ଜଣକ ହେଉଛି ପୂଜା।
ଖାଲି ପୂଜା ନୁହେଁ ଲୋ, ତୋ ମା ଜ୍ୟୋତିକା ସେ କଣ କମି ଖଣ୍ଡେ? ତାକୁ ତ ମୁଁ ଜୀବନରେ କେବେ ବି ଭୁଲି ପାରିବିନି। ଖାଲି ତାରି ପାଇଁ ଆମେ ପୁରାପୁରି ଗରିବ ହେଇଗଲାଣୁ ଏଠି। ଆଉ ସେ ପୂଜାକୁ କି ସେ ଜ୍ୟୋତିକାକୁ ମୁଁ କେବେ ବି କ୍ଷମା କରିପାରିବିନି, ହେଲା?
ଏସବୁ ପାଇଁ ମୁଁ ତ ଦୋଷୀ ନୁହେଁ ନା। କାହାର କର୍ମର ଫଳ ମୁଁ କାହିଁକି ଭୋଗିବି?
ଠିକ ଅଛି, ଠିକ ଅଛି, ଏବେ କହ ଏଠି କଣ ପାଇଁ ଆଇଛୁ? ଆଲୋ, ମୋ ପାଖରେ ତୋର କି କାମ ବା?
ଏକୁଟିଆ କଥା ହେଇପାରିବା? ଜରୁରୀ କଥା ହେବାର ଅଛି, ତୋରି ଫାଇଦା ପାଇଁ।
ହଇଲୋ, ଯା ଲୋ ଏଠୁ ଯା। ଆଲୋ ଯା ବା।
ସିଧାସଳଖ ଟପିକକୁ ଆସୁଛି, କାରଣ କଥା ବୁଲେଇ ବଙ୍କେଇ କହିବାର ମୋର ଅଭ୍ୟାସ ନାହିଁ। ଶୁଣ ମହାରାଣୀ, ମୁଁ ଚାହିଁଲେ ତମମାନଙ୍କର ଜୀବନ ସୁଧୁରିଯିବ। ତମେମାନେ ଏଇ ଯୋଉ ଗରିବ ଜୀବନଯାପନ ଜିଉନ, ତାକୁ ମୁଁ ବଦଳେଇ ଦେଇପାରିବି। ଘରେ ସେ ଯୋଉ ପାଲା ଲାଗିଲା ଆଉ ଯୋଉଥିପାଇଁ ତୁ ଜେଲ୍ ଗଲୁ, ତାର ମୂଳ କାରଣ ହଉଛି ଟଙ୍କା। ସବୁ ଜାଣିଛି ମହାରାଣୀ।
ହାୟ ହାୟ ଲୋ ଚିକିନି, ଆଲୋ ତୁ ଯାହା କହିବାକୁ ଅଛି ସିଧା ସିଧା କହୁନୁ।
ମୁଁ ଚାହୁଁଛି ତୁ ମୋ ପାଇଁ କାମ କର, ଆଉ ତା ବଦଳରେ ତୁ ମୋତେ ଯାହା ମାଗିବୁ ଆଉ ଯେତେ ଟଙ୍କା ମାଗିବୁ ମୁଁ ଦବାକୁ ରାଜି ଅଛି।
ହଇଲ ହେ, ଆଲୋ, ତୁ ତ ତୋ ମା ଭଳି ହେଇଛୁ, ଲାଗୁଛି ତୁ ଠିକ ଜାଗାକୁ ଆଇଛୁ ଲୋ। ଭଗବାନ ତତେ ଲମ୍ବା ଆୟୁଷ ଦିଅନ୍ତୁ। ହଇଲୋ, ଏମିତି କିଛି ଦୁନିଆରେ କାମ ନାହିଁ ଯାହାକୁ କିଏ ମହାରାଣୀ ନ କରିପାରିଛି। ତୁ ଯାହା କହୁଛୁ ସେୟା ହବ, କିନ୍ତୁ କାମ ଆରମ୍ଭ ହବା ଆଗରୁ ଅଧା ଟଙ୍କା ଦବୁ। କାମ ସରିବା ପରେ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ ହବ ପୁରା ଟଙ୍କା, ବୁଝିଲୁ?
ଠିକ ଅଛି, ଡନ୍।
ଠିକ ଅଛି, କହ କାମଟା କ'ଣ?
ଭାଇନା, ଭାଇନା, ବୋ ଭାଇନା, ସବୁ ଜିନିଷ ରେଡି, ଚାଲ ଯିବା, ଚାଲ।
ହଉ, ଯିବା। ଶିବା, ମୁଁ ଜାଣେ ତୁ ଏସବୁ ବିଶ୍ୱାସ କରୁନି, ତାପରେ ବି ଆମେ ଏସବୁ କରୁଛେ ଆମର କେବଳ ଉତ୍ତରାଧିକାରୀ ପାଇବା ପାଇଁ। ଭୋଲା ବାବା ଆମର ଉତ୍ତରାଧିକାରୀ ପାଇବାର ଇଚ୍ଛାଟା ପୂରଣ କରିଛନ୍ତି, ସେଥିପାଇଁ କହୁଛି ତୁ ବି ଆମ ସାଙ୍ଗରେ ଯିବୁ।
ଜେଜେ ଠାକୁର, ଯଦି ଆପଣ କହୁଛନ୍ତି ତାହେଲେ ମୁଁ ନିଶ୍ଚିତ ଯିବି।
ହଉ ଚାଲ ଯିବା।
ଚାଲ।
ଜେଜେ ଠାକୁର, ମୋତେ ଆପଣଙ୍କ ସହିତ କିଛି ଜରୁରୀ କଥା ହେବାର ଥିଲା। ପ୍ଲିଜ୍ ମୋତେ 5 ମିନିଟ୍ ଟାଇମ୍ ଦିଅନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ବାବୁ, ଏ ସମୟରେ ମୁଁ କିଛି ବି ଶୁଣିପାରିବିନି। ମୁଁ ଏବେ ମୋ ଉତ୍ତରାଧିକାରୀ ପାଇବାର ମାନସିକ ପୂରଣ କରିବାକୁ ଯାଉଛି, ସେଥିପାଇଁ ଏବେ ମୁଁ କିଛି ଶୁଣିପାରିବିନି।
କିନ୍ତୁ ଜେଜେ ଠାକୁର, ଏଇଟା ଉତ୍ତରାଧିକାରୀ ପାଇବା ବିଷୟରେ ବହୁତ ଜରୁରୀ କଥା ଅଛି, ସେଇଥିପାଇଁ ଟିକେ ମୋ କଥା ଶୁଣନ୍ତୁ ପ୍ଲିଜ୍।
ଆରେ ହେଲା ମା, ହେଲା, ତୋର ଯାହା କହିବାର ଅଛି ଟିକେ ଅପେକ୍ଷା କର, ଆମେ କାଉଡ଼ି ଯାତ୍ରା ସାରିକି ଆସୁ, ତାପରେ କହିବୁ। ଯିବା, ଚାଲ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ,
ଝାନ୍ସୀ ରାଣୀ, ତମକୁ ମୁଁ ହଜାରେ ଥର ମନା କଲା ପରେ ବି ତମେ କାହିଁକି କହିବା ପାଇଁ ଚେଷ୍ଟା କରୁଛ ମୁଁ କିଛି ବି ବୁଝିପାରୁନି। ତମେ ଜେଜେ ଠାକୁରଙ୍କୁ ଆସିକି କହିବା ପାଇଁ ଚେଷ୍ଟା କଲ, ଜେଜେ ଠାକୁର ଶୁଣିଲେ କି ନାଇଁ ନା? କାହିଁକି ନା ତମ ଭଗବାନ ନିଜେ ଚାହୁଁନାହାନ୍ତି ତୁମେ ଏଇ କଥା ପରିବାରକୁ ଆଉ ଜେଜେ ଠାକୁରଙ୍କୁ ଜଣାଅ ବୋଲି। ଟିକେ ବୁଝିବାକୁ ଚେଷ୍ଟା କର ମତେ, ତମେ ଚୁପ୍ ରହିଲେ ଭଲ। ଚାଲ।
जटाटवी गलज्जल प्रवाह पावितस्थले गले बलम्ब्य लम्बितां भुजङ्गतुङ्गमालिकम्। टमट्टमट्टमट्टम निनादवडमर्वयं चकार चण्डताण्डवं तनोतु नः शिवः शिवम्। जटाकटाह सम्भ्रम भ्रम निर्लिम्प निर्झरी विलोल बीचि वल्लरी विराजमान मूर्धनि।
धगद्धगज्ज्वल ललाट पट्ट पावके किशोर चन्द्रशेखरे रतिः प्रतिक्षणं मम। धराधरेन्द्र नन्दिनी विलास बन्धु बन्धुर स्फुरदिगन्त सन्तति प्रमोदमान मानसे।
ହେ ଭୋଳା ବାବା, ହେ ଶିବଶଙ୍କର, ହେ ଦେବଦେବ ମହାଦେବ, ମୋ ଭଳି କିନ୍ନରକୁ ସେ ପୂଜା ଜେଲ୍ ପଠେଇଥିଲା। ମୁଁ ତା ବିରୁଦ୍ଧରେ ଯେମିତି ଠିକ ପ୍ରତିଶୋଧ ନେଇପାରେ। ଜେଲର ଚାରିକାନ୍ଥ ଭିତରେ ରହି ମୁଁ ଯୋଉ କଷ୍ଟ ସହିଛି, ତାର ସହସ୍ର କଷ୍ଟ ମୁଁ ତାକୁ ଦେବି, ସେ ଟୋକି ଯେମିତି ପାଇବ। ପୂଜା, ସମସ୍ତଙ୍କ ସାମ୍ନାରେ ତୁ ଯୋଉ ମତେ ଚଟକଣି ମାରିଛୁ, ମୁଁ ତାକୁ କେବେ ଭୁଲି ପାରିବିନି ପୂଜା, କେବେ ବି ନୁହେଁ। ତେଣୁ ମୁଁ ଆଜି ଯୋଉ ଦାଗ ତୋ ଗାଲରେ ଲଗେଇବି, ତୁ ସେ ଦାଗ କେବେ ବି ଭୁଲି ପାରିବୁନି, କେବେ ବି ନୁହେଁ। ଜୟ ଭୋଳା ବାବା, ଜୟ ଶିବଶଙ୍କର, ଜୟ ଶିବ ଶମ୍ଭୁ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ। ଆଲୋ ଆଲୋ ଆଲୋ, ଏ ତ ଐଶ୍ୱର୍ଯ୍ୟା ବଳିୟାର ସିଂ। ହଁ, ହାୟ ହାୟ ମୋ ଡାର୍ଲିଙ୍ଗି, ଆଲୋ ସକାଳୁ ସକାଳୁ ଏ ମହାରାଣୀ କଥା କେମିତି ମନେ ପଡ଼ିଲା ବା? ହୁଁ।
ତୋତେ ମନେ ପକେଇଦେବା ପାଇଁ ଫୋନ୍ କରିଛି ମୁଁ। ଏଇ ଭିତରେ ଯେମିତି ବି ହଉ କାମଟା ସରିଯିବା ଦରକାର। ସୁପାରି ନେଇଛୁ, ତେଣୁ ଅର୍ଚୁର ମୁଣ୍ଡ ଦରକାର ମତେ, ବୁଝିଲୁ?
ଆଲୋ ଶୁଣୁ ବା, ଆଲୋ ଏ ମହାରାଣୀ କାହାର କେବେ ଋଣୀ ହେଇ ରହିଲ ରାଜକୁମାରୀ, କେବେ ନୁହଁ ବା। ଆଲୋ ଶୁଣୁ, ସୁପାରି ନେଇଛି ମାନେ କିଲିଙ୍ଗି ମୁଁ ନିଶ୍ଚୟ କରିବି। ଆଉ ସେ ଅର୍ଚ୍ଚୁତ ଆଜି ଉପରକୁ ଗଲା ବୋଲି ଭାବେ। ଆଲୋ ମହାରାଣୀ ଯାହାକୁ ଥରେ କଥା ଦିଏ, ଜୀବନ ନିଏ ନହେଲେ ଜୀବନ ଦିଏ। ଆଲୋ ବୁଝିଲୁ?
ବାସ୍ ବାସ୍, ହସ ବନ୍ଦ କର। ବିନା କାରଣରେ ହସିବାକୁ ମତେ ଜମା ପସନ୍ଦ ନୁହଁ, ହେଲା? ଆଉ ଶୁଣ, ଅର୍ଚୁର ଡେଥ୍ ଯେମିତି ସୁପାରି କିଲିଂ ନୁହଁ, ବରଂ ନ୍ୟାଚୁରାଲ ଆକ୍ସିଡେଣ୍ଟ ଭଳି ଜଣା ପଡ଼ିବା ଦରକାର, ବୁଝିପାରିଲୁ?
ଆଲୋ ତୁ ତ ପୁରାପୁରି ତୋ ମା ଭଳି ହେଇଥିଲ ସୁଇଟି ହାର୍ଟ। ହଁ, ମୁଁ ଦେଖୁଛି ତୁ ତ ଭାରି ଚାଲାକ, ଭାରି ହୁସିଆର।
ମହାରାଣୀ!
ହଉ ହେଲା ହେଲା ହେଲା, ଏତେ ଆଉ ରାଗ ନିବ। ତୁ ଯେମିତି କହିଛୁ ସେମିତି କରିବି। ଆଉ ଆଜି ହଉଛି କାଉଡ଼ି ଯାତ୍ରା, ଆଉ ସେ ଅର୍ଚୁ ଜୀବନର ଆଜି ହଉଛି ଶେଷ ଯାତ୍ରା, ବୁଝିଲୁ? ଜୟ ଭୋଳାନାଥ, ଜୟ ମହାକାଳ, ଜୟ ଭୋଳାନାଥ, ଜୟ ମହାକାଳ।
ହର ହର ବମ୍, ହର ହର ବମ୍।
ଶିବାୟ। ତୁମି ହିଁ ସତ୍ୟ, ତୁମି ସୁନ୍ଦର, ତୁମି ହିଁ ଶୁଭମୟ।
पार करेगा। ତୁମରି ଜଟା।
ବୋଲ ବମ୍, ବୋଲ ବମ୍, ବୋଲ ବମ୍,
ହର ବମ୍, ହର ବମ୍, ହର ବମ୍,
ବମ୍,
ହର ବମ୍।
ଓମ୍ ନମୋ ଶିବାୟ, ନମୋ ଶିବାୟ, ଓମ୍ ନମୋ ଶିବାୟ।
ହେ ଭୋଳା ବାବା, ଏ ଯାହା ହେଉଛି କିଛି ବି ଠିକ୍ ହଉନି। ଉତ୍ତରାଧିକାରୀ ପାଇବା ଖୁସିରେ ଜେଜେ ଠାକୁର ଏ ମାନସିକ ପୁରା କରୁଛନ୍ତି, ଆଉ କେହି ନ ଜାଣିଲେ ମଧ୍ୟ ତମେ ବହୁତ ଭଲ ଭାବରେ ଜାଣିଛ ପ୍ରଭୁ, ମୁଁ ପ୍ରେଗନେଣ୍ଟ ନାହିଁ। ତେଣୁ ଜେଜେ ଠାକୁରଙ୍କୁ ଏ ମାନସିକ ବିଧି ପୁରା କରିବା ପୂର୍ବରୁ ମୋତେ ଅଟକେଇବାକୁ ପଡ଼ିବ। ମୁଁ ତାଙ୍କୁ ଖୁସି ଦେବା ପାଇଁ ଗୋଟେ ମିଛର ଦୁନିଆ ଭିତରେ ତାଙ୍କୁ ରଖିବାକୁ ଚାହୁଁନି ପ୍ରଭୁ। ତେଣୁ ମୋତେ ଜେଜେ ଠାକୁରଙ୍କ ଆଗରେ ସତ କହିଦେବାକୁ ପଡ଼ିବ ଯେ ତାଙ୍କର ଉତ୍ତରାଧିକାରୀ ପାଇବାର ମାନସିକ ଏ ପର୍ଯ୍ୟନ୍ତ ବି ପୁରା ହେଇନି।
ମହାରାଣୀ, ତମେ ଯାହା ପାଇଁ ଯୋଉ ସୁପାରି ଖାଇଛ ନା, କି ସିଏ ତ ଦେଖାଯାଉନାହାନ୍ତି।
ହଁ।
ହଁ ମହାରାଣୀ, ଆମେ ଘାଟ ସାରା ସବୁଆଡ଼େ ଖୋଜି ସାରିଲୁଣି, କିନ୍ତୁ ଅର୍ଚ୍ଚନାକୁ ଏଠି ଆମେ ପାଉନୁ।
ହାୟ ହାୟ, ଆଲେ ଏ ସହରର ଯେତକ ଲୋକ ମହାନଦୀରୁ ପାଣି ଉଠାଇବାକୁ ଆସନ୍ତି, ସମସ୍ତେ ଏଇ ଘାଟରୁ ଉଠାନ୍ତି ଲୋ। ଆଉ ସେ ଟୋକି ଅର୍ଚ୍ଚନା ଏଠିକି ନ ଆସି ଗଲା କୁଆଡ଼େ? ଆଲୋ, ତାକୁ ଖୋଜଲ। ଏ ଜୋଇ ଯାଇ, ଲାଗୁଛି ତମେ ଦି ଜଣ ଯାକ ତାକୁ ଭଲ ଭାବରେ ଖୋଜିନା। ଆଲୋ, ମୋ କାଲକୁଲେସନ ତ କହୁଛି ସେ ଟୋକି ଏତେବେଳକୁ ଏଠିକି ଆସିଯିବା କଥା, ଆସିନି କଣ ପାଇଁ? ଗଲା କୁଆଡ଼େ?
ଜୁଇ ଆଉ ଯାଇ ମିଛ କହୁନାହାନ୍ତି ମହାରାଣୀ। ଆମ ମୋବାଇଲ କି ଯେଉଁ ଫଟୋ ଛାଡ଼ିଥିଲ, ଆମେ ଚାରିଆଡ଼େ ଖୋଜି ସାରିଲୁଣୁ, ସେ ଝିଅ ଏଠି ନାହିଁ।
ନାଇଁ ମହାରାଣୀ, ଏଠି ଅର୍ଚ୍ଚନା ଆସିନି, ଆମେ ତାକୁ କୋଉଠି ବି ପାଉନୁ।
ଆଲୋ, ଆସିନି, ଗଲା କୁଆଡ଼େ? ଏ ଘାଟକୁ ଭଲ ଭାବରେ କଡ଼ାକଡ଼ି ନଜର ରଖିବ। ଆଉ ମୋ ପାଖରେ ଯେତିକି ଖବର ଅଛି, ସେ ଘାଟକୁ ନିଶ୍ଚୟ ଆସିବ ପାଣି ଉଠିବା ପାଇଁ, ତା ପରିବାର ସହିତ ଆସିବ। ବାସ୍, ଖାଲି ସେଠୁକୁ ଏଇଠି ଆସି ପହଞ୍ଚିବା ମାତ୍ରେ ତମମାନେ ତା ଖବର ଆସି ମୋତେ ଦବ। ତାପରେ ସେ ଟୋକିର ତାକ ଦିନାଦିନି ମୁଁ ଏଠି କରିବି।
ଠିକ୍ ଅଛି ମହାରାଣୀ, ଏଇ ଚାଲରେ।
ଥରେ ଖାଲି ସେ ଅର୍ଚ୍ଚନା ସାଙ୍ଗରେ ମୋତେ ଦେଖା କରେଇ ଦିଅ, ତାପରେ ମୁଁ ତାର ତାକ ଦିନାଦିନି କରିବି। ହଁ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मोक्षीयमामृतात्।
ଏକରେ ତ ଶ୍ରାବଣ ମାସ ଗୋଳିଆ ପାଣି, ଦୁଇରେ ଜଣା ନାହିଁ କି କି ଲୋକ ସବୁ ଏଠି ଆସି ଗାଧଉଛନ୍ତି, କାହା ଦେହରେ କି ରୋଗ ଥିବ। ଏ ପାଣିରେ ଗାଧେଇଲା ମାନେ ସବୁ ରୋଗ ମୋ ଦେହକୁ ଡେଇଁଯିବ। ଛି, ଏବେ କ'ଣ କରିବି?
ଏବେ କ'ଣ ମୋତେ ଏଇ ପାଣିରେ ହିଁ ଗାଧୋଇବାକୁ ପଡ଼ିବ?
ଜ୍ୟୋତିକା ମା, କ'ଣ ହେଲା? ଆପଣ ଏଇଠି ଠିଆ ହେଇଛନ୍ତି ଯେ? ସମସ୍ତେ ଏଇ ପାଣିରେ ଗାଧଉଛନ୍ତି ବୋଲି ଆପଣଙ୍କୁ ଅସନା ଲାଗୁନି ତ?
ଆରେ ଜ୍ୟୋତିକା, ଇଏ କ'ଣ? ତୁମେ ସେଠି କାହିଁ ଠିଆ ହେଇଛ? ଆସ, ପାଣି ଉଠାଅ। ଆରେ ତମ ପାଇଁ ଗୋଟେ ଅଲଗା ନଈ ତିଆରି ହେବ ନା କ'ଣ?
ନାଇଁ ନାଇଁ, ପୂଜା ଆସିବ ତ, ମୁଁ ସେଥିପାଇଁ ଅପେକ୍ଷା କରିଥିଲି, ସେ ଆସିଲେ ଯିବି ବୋଲି।
ପୂଜା ଆସିଯିବ, ତମେ ଆସ ଆଗ, ଆସ ଗାଧେଇକି ପାଣି ନେଇକି ଉଠ।
ନିଅ, ତମେ ଏସବୁ ଜିନିଷ ରଖ। ୟା ଭିତରେ ସମସ୍ତଙ୍କର ପର୍ସ ଆଉ ଫୋନ୍ ଅଛି, ଧର। ହୁଁ, ଏଇଟା ହିଁ ଠିକ୍ ସମୟ। ଯାଉଛି, ଏଇ ସମୟରେ ମୁଁ ଜେଜେ ଠାକୁରଙ୍କ ଆଗରେ ସବୁ ସତ କଥା କହିଦେବି। ଅନ୍ତତଃ ଏଇଠି ତ ମୁଁ ଅଟକେଇ ଦେଇପାରିବି ଜେଜେ ଠାକୁରଙ୍କୁ।
ରୁହ ଝାନ୍ସୀ ରାଣୀ, ମୁଁ ଜାଣିଛି ତମେ ସୁଯୋଗ ଖୋଜୁଛ ଜେଜେ ଠାକୁରଙ୍କୁ ସବୁ କଥା କହିଦେବା ପାଇଁ କି ତମେ ପ୍ରେଗନେଣ୍ଟ ନାହଁ ବୋଲି। କିନ୍ତୁ ଜେଜେ ଠାକୁରଙ୍କୁ ସବୁ କିଛି କହିଦେଲେ ସମସ୍ୟାର ସମାଧାନ ହେଇଯିବନି ଝାନ୍ସୀ ରାଣୀ। ତମେ ଟିକେ ବୁଝିବାକୁ ଚେଷ୍ଟା କର। ବର୍ତ୍ତମାନ ଯଦି ଜେଜେ ଠାକୁର ଜାଣିବେ ତମେ ପ୍ରେଗନେଣ୍ଟ ନାହଁ ବୋଲି, ତାହେଲେ ପ୍ରଳୟ କରିବେ, ପ୍ରଳୟ ତାଣ୍ଡବ କରିବେ। ଝାନ୍ସୀ ରାଣୀ, ଟିକେ ଆମ ପରିବାର ଲୋକମାନଙ୍କ ମୁହଁକୁ ଦେଖିଲ, କେତେ ଖୁସି ଅଛନ୍ତି ସେମାନେ। ଯଦି ବର୍ତ୍ତମାନ ତମେ ତାଙ୍କୁ କହିବ ତମେ ପ୍ରେଗନେଣ୍ଟ ନାହଁ ବୋଲି, ତାଙ୍କ ମୁହଁରେ ସେ ଖୁସି ରହିବନି ଝାନ୍ସୀ ରାଣୀ। ଦୟାକରି ତାଙ୍କ ମୁହଁରୁ ତମେ ଖୁସି ଛଡ଼େଇବାକୁ ଚେଷ୍ଟା କରନି। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଝିଅ ଆମର ନୂଆବୋହୂ